କଟକ ପାରାଦୀପ ରୋଡ ଠାରୁ ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତା କାର୍ଯ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ ସମାପନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ଶୋଭିତ ବିଶ୍ୱାଳ, କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ 42 ନମ୍ବର ୱାର୍ଡର କର୍ପୋରେଟର ସୁଶ୍ରୀ ମୀନା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଗ୍ରାମର ଅନେକ ସମସ୍ୟା ଉପରେ ମଧ୍ୟ ସ୍ଥାନୀୟ ଶିବ ମନ୍ଦିରରେ ଆଲୋଚନା କରାଯାଇଥିଲା। ଗ୍ରାମର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ ସୁଶ୍ରୀ ମୀନା ସାହୁ। ଚାଲନ୍ତୁ ଦେଖିନେବା ଏନେକ ବିଶେଷ ରିପୋର୍ଟ।
ହେଲେ ମୋର ଆସିକିନା ମୋର ଚାଳଞ୍ଚ ଉନ୍ନତି ପାଇଁ ସମୟ ଦେଇଛନ୍ତି। ମୋ ଚାଳଞ୍ଚର କିଛିଟା ଏମିତି କାମ ଅଛି ଯୋଉଦ୍ୱାରା ଆପଣମାନଙ୍କ ଯୋଗୁଁ ହବ। ମୋର ଗୋଟେ ପ୍ରଥମ ହେଲା ଆମର ଯୋଉ ଚାଳଞ୍ଚର ପୂଜା, ଯୋଉ ମାର୍କେଟ କମ୍ପ୍ଲେକ୍ସଟା, ସେଇଟା ମୁଁ ଟିକେ ଅନୁରୋଧ କରୁଛି। ସେଇଟା ବହୁତ ଦିନ ଭାଇ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି, ସେଇଟା ଟିକେ କରନ୍ତୁ। ଏବଂ ଆଉ ଆମର ଗୋଟେ ମଠ ଅଛି, ସେଇଟା ଆରମ୍ଭ ହେଇନି, ସେଇଟା ମୁଁ ଟିକେ ଅନୁରୋଧ କରୁଛି ଆପଣମାନଙ୍କୁ, ଟିକେ ସେଠି ସହଯୋଗ କରିବେ। ଆଉ ଯୋଉ କାମ ମୁଁ ଆପଣମାନଙ୍କୁ କହିବି ମୋତେ
ନା, କଥା ଚିଠି ଫିଟି ଲେଖାରେ ଏଠି କଥା ନାହିଁ। କଥା ଜାଣିବା ଦରକାର, ଆଜି ଦିନରେ ଯାହା ହବ, କୌଣସି ସରକାରୀ ଏଜେନ୍ସି ଏ କାମ।